भी नहीं, तेरी मेरी कहानी है। प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है।
ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ମୋଟିଭେସନାଲ୍ ଷ୍ଟୋରି ରହିଛି ରାନୁ ମଣ୍ଡଲଙ୍କ ବିଷୟରେ। ତ ଆପଣମାନେ ସମସ୍ତେ ଜାଣିଥିବେ ରାନୁ ମଣ୍ଡଲ, ଯାହାକି ବହୁତ କମ୍ ଦିନରେ ଏତେ ଫେମସ୍ ହେଇଯାଇଛନ୍ତି ଯେ କୌଣସି ବଲିଉଡ଼ ହିରୋ ବା ହିରୋଇନ୍ ବା ଓଡ଼ିଆ ହିରୋ ହିରୋଇନ୍ ଏତେ ଜଲ୍ଦି ଫେମସ୍ ହେଇନଥିବେ। ତ ଆପଣମାନେ ସମସ୍ତେ ଜାଣିଥିବେ ମାତ୍ର ଗୋଟିଏ ଗୀତ ଗାଇକି ସିଏ ପୁରା ଟୋଟାଲ ଇଣ୍ଡିଆ ତାଙ୍କୁ ବର୍ତ୍ତମାନ ଜାଣିଛି। ତାଙ୍କ ଭିଡ଼ିଓ ଏତେ ଭାଇରାଲ ହେଉଛି ଯେ ସମସ୍ତେ ତାଙ୍କ ବିଷୟରେ ବର୍ତ୍ତମାନ ଜାଣିଥିବେ ନିଶ୍ଚିତ ଭାବେ। ତ ମୁଁ ଏଇ ଭିଡ଼ିଓରେ ତାଙ୍କର ଷ୍ଟୋରି ଆଉ ତାଙ୍କର ପ୍ରଥମ ଗୀତ ଗାଇବାର ତାଙ୍କୁ କେତେ ଟଙ୍କା ମିଳିଥିଲା ହିମେଶ ରେଶମିଆଙ୍କ ତରଫରୁ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ତାଙ୍କ ଭଏସ୍ କିପରି ଶୁଭୁଛି ନିଶ୍ଚିତ ଭାବେ କମେଣ୍ଟ କରିକି ମୋତେ ଜଣାଇବେ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ରାନୁ ମଣ୍ଡଲ ପ୍ରଥମେ ରେଲୱେ ଷ୍ଟେସନରେ ବୁଲି ବୁଲି ଗୀତ ଗାଉଥିଲେ, ଯାହାକି ଭିକାରୀ ଭାବେ ବହୁତ ମାନେ ଦୁଃଖନୀୟ ସ୍ଥିତି ତାଙ୍କର ଥିଲା। ବୁଲି ବୁଲି ଗୀତ ଗାଇକି ତାଙ୍କ ପେଟ ପୋଷୁଥିଲେ ରେଲୱେ ଷ୍ଟେସନରେ। ସେତେବେଳେ ତାଙ୍କର କେହି ଥିଲେନି। ଗୋଟେ ଇଞ୍ଜିନିୟରିଂ ଛାତ୍ର ତାଙ୍କର ଭଲ ଗୀତ ଶୁଣିକି ତାଙ୍କ ଗୀତକୁ ରେକର୍ଡ଼ କରିକି ଫେସବୁକ୍ରେ ପୋଷ୍ଟ କରିଥିଲେ, ଯାହା ମାଧ୍ୟମରେ ସେ ଗୀତଟି ଭାଇରାଲ ହେଇଯାଇଥିଲା। ତେଣୁ ହିମେଶ ରେଶମିଆ ତାଙ୍କ ଷ୍ଟୁଡ଼ିଓରେ ତାଙ୍କୁ ପ୍ରଥମ ଚାନ୍ସ ଦେଇଥିଲେ। ତେରି ମେରି କାହାନୀ ଯେଉଁ ତାଙ୍କର ନେକ୍ସଟ ଫିଲ୍ମ ବା ନେକ୍ସଟ ଯେଉଁ ସଙ୍ଗ ଆସୁଛି, ସେଇଥିରେ ତାଙ୍କୁ ଷ୍ଟୁଡ଼ିଓରେ ଚାନ୍ସ ଦେଇଥିଲେ। ସେ ସ୍ତ୍ରୀ ଲୋକଟି ବହୁତ ଭଲ ପରଫର୍ମାନ୍ସ କରିକି ବହୁତ ଭଲ ଗୀତ ଗାଇଥିଲେ, ଯାହାଫଳରେ କି ତାଙ୍କୁ କେତେ ଟଙ୍କା ମିଳିଥିଲା ମୁଁ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ତା ସହିତ ସଲମାନ ଖାଁ, ଅକ୍ଷୟ କୁମାରଙ୍କ ନେକ୍ସଟ ଫିଲ୍ମରେ ତାଙ୍କୁ ମଧ୍ୟ ଗୀତ ଗାଇବାର ଚାନ୍ସ ମିଳିବ ବୋଲି ଜଣାପଡ଼ିଛି। ସଲମାନ ଖାଁ ନିଜେ କହିଛନ୍ତି ବଲିଉଡ଼ରେ ତାଙ୍କ ନେକ୍ସଟ ଫିଲ୍ମରେ ଗୋଟେ ଗୀତରେ ତାଙ୍କୁ ନିଶ୍ଚିତ ଭାବେ ଗୀତ ଗାଇବାର ଚାନ୍ସେସ୍ ଦିଆଯିବ। ତ ଏଇଭଳି ଭାବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଆଉ ହିମେଶ ରେଶମିଆ ତାଙ୍କୁ ପ୍ରଥମ ଗୀତ ଗାଇବା ପାଇଁ ତାଙ୍କୁ 6ରୁ 7 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ସେ ଟଙ୍କା ନେବା ପାଇଁ ମନା କରିଥିଲେ। କିନ୍ତୁ ହିମେଶ ରେଶମିଆ ତାଙ୍କୁ ଜବରଦସ୍ତି ତାଙ୍କୁ ପଇସା ଦେଇଥିଲେ, କାରଣ ତାଙ୍କର କଠିନ ପରିଶ୍ରମ ଯେ ବହୁତ ଦିନ ଧରିକି ଗୀତ ଗାଇ ଆସୁଥିଲେ, କିନ୍ତୁ ତାଙ୍କର କୌଣସି ନଥିଲା। ରେଲୱେ ଷ୍ଟେସନରେ ଗୀତ ଗାଇଲେ କେତେ ଟଙ୍କା କାହାକୁ ମିଳେ? ତେଣୁ ତାଙ୍କର ଯାହା ବି ହଉ କଠିନ ପରିଶ୍ରମ, ତାଙ୍କର କ୍ୱାଲିଟି ଥିଲା, ସେଥିପାଇଁ ସେ ଆଜି ଏତେ ଉପରକୁ ଯାଇଛନ୍ତି ତାଙ୍କର ପରିଶ୍ରମ ପାଇଁ। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଷ୍ଟୋରି। ତ ସମସ୍ତେ ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ଅଛି। ତ ତମର ଯଦି କ୍ୱାଲିଟି କ'ଣ ଅଛି ତମେ ଯଦି ନିଜ ପାଖରେ ରଖିବ ତାହେଲେ କେହି ଜାଣିପାରିବେନି, ଯାହାଫଳରେ କି ତମର କ୍ୱାଲିଟି ତମ ଭିତରେ ରହିଯିବ। ତେଣୁ ନିଜ କ୍ୱାଲିଟିକି ସବୁଆଡ଼େ ସେୟାର କରନ୍ତୁ। ଆପଣ କ୍ୱାଲିଟି ବର୍ତ୍ତମାନ ୟୁଟ୍ୟୁବ୍ ହେଇଗଲାଣି, ଫେସବୁକ୍ ହେଇଗଲାଣି, ଆପଣମାନେ ୟୁଟ୍ୟୁବ୍ରେ ନିଶ୍ଚିତ ଭାବେ ଛାଡ଼ିପାରିବେ, ଯାହାଫଳରେ କି ଆପଣଙ୍କ କ୍ୱାଲିଟି ଆପଣମାନେ ନିଜେ ଦେଖେଇ ପାରିବେ। କିନ୍ତୁ ଓଡ଼ିଶାରେ କ'ଣ ହେଉଛି ନା, ଓଡ଼ିଶାରେ ଅଡ଼ିସନ୍ ବଗେରା ହେଉଛି, ଗୀତ ଅଡ଼ିସନ୍, ଇଏ ଅଡ଼ିସନ୍, ଆପଣମାନେ କେତେ ଥର ଯାଇକି ଦେଉଥିବେ, କିନ୍ତୁ ଅଡ଼ିସନ୍ରେ ସିଲେକ୍ସନ୍ ହେଉନଥିବେ। ଯାହାଫଳରେ ଯେଉଁମାନେ ଅଡ଼ିସନ୍ରେ ସିଲେକ୍ସନ୍ ହେଲେ ସେମାନେ ଗୋଟେ ଗୋଟେ ସିଙ୍ଗର ହେଇଗଲେ, ଆଉ ଯେଉଁମାନେ ଅଡ଼ିସନ୍ରେ ସିଲେକ୍ସନ୍ ନହେଲେ ସେମାନେ ସିଙ୍ଗର ହେଇପାରୁନାହାନ୍ତି, ରହିଯାଉଛନ୍ତି, ତାଙ୍କର ଆଶା ମରିଯାଉଛି। କିନ୍ତୁ ଏଭଳି ନୁହେଁ। ଯଦି ଆପଣଙ୍କର ଯେକୌଣସି ବି ଟ୍ୟାଲେଣ୍ଟ ଅଛି ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ପୁରା ଫ୍ରି। ସେଠି ଆପଣମାନେ ଟ୍ୟାଲେଣ୍ଟ ଦେଖେଇ ପାରିବେ, ତା ସହିତ ଆପଣମାନେ ସେଠି ପଇସା ବି ଇନକମ୍ କରିପାରିବେ। ଆପଣ ଯଦି ଅଧିକା ଫେମସ୍ ହେଉଛନ୍ତି, ଆପଣଙ୍କର ଯଦି କ୍ୱାଲିଟି ପ୍ରକୃତରେ ଅଛି, ତାହେଲେ ଆପଣଙ୍କୁ ପ୍ରତିଟି ଫିଲ୍ମରେ ଆପଣଙ୍କୁ ଗୀତ ଗାଇବା ପାଇଁ ଚାନ୍ସ ମିଳିପାରେ। ଆପଣଙ୍କୁ ଡାକିବେ ଉଲ୍ଟା, ଆପଣମାନେ କାହା କତିକି ଯାଇକି ଅଡ଼ିସନ୍ ଦେବା ପାଇଁ ପଡ଼ିବନି। ଏଇଟା ଗୋଟେ ବହୁତ ବଡ଼ ମୋଟିଭେସନାଲ୍ ଷ୍ଟୋରି ସମସ୍ତଙ୍କ ପାଇଁ। ଆଉ କାଇଣ୍ଡଲି ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ଆପଣ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ।